ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ତାରିଣୀ ଗଣନାଟ୍ୟ ଏବଂ ଯାତ୍ରା କୋଣାର୍କ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଯିବା ତାରିଣୀ ଗଣନାଟ୍ୟ ଏବଂ କୋଣାର୍କ ଗଣନାଟ୍ୟର ନେକ୍ସଟ କ୍ୟାମ୍ପ ଉପରେ ଅପଡ଼େଟ୍ ଜାଣିବା। ଯାତ୍ରା ତାରିଣୀ ଗଣନାଟ୍ୟ ଅକ୍ଟୋବର 28ରୁ ଅକ୍ଟୋବର 30 ପର୍ଯ୍ୟନ୍ତ। ସ୍ଥାନ ବାସିପିଠା, ମୟୂରଭଞ୍ଜ। ମାତ୍ର 3 ଦିନ ପାଇଁ ଆସୁଛି ତାରିଣୀ ଗଣନାଟ୍ୟ। ସ୍ଥାନ ବାସିପିଠା, ମୟୂରଭଞ୍ଜ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ତାରିଣୀ ଗଣନାଟ୍ୟ ଅକ୍ଟୋବର 28ରୁ ଅକ୍ଟୋବର 30 ପର୍ଯ୍ୟନ୍ତ 3 ରାତ୍ରି ପାଇଁ। ସ୍ଥାନ ବାସିପିଠା, ମୟୂରଭଞ୍ଜ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 20 ତାରିଖରୁ ଅଗଷ୍ଟ 24 ପର୍ଯ୍ୟନ୍ତ। ସ୍ଥାନ ମହିଧରପୁର, ଅନୁଗୁଳ। ଏଠି ମଧ୍ୟ 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ ଅଗଷ୍ଟ 20ରୁ ଅଗଷ୍ଟ 24 ପର୍ଯ୍ୟନ୍ତ। ସ୍ଥାନ ମହିଧରପୁର, ଅନୁଗୁଳ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 25 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଝିମିରିପଲ୍ଲୀ, ଦେବଗଡ଼। ଏଠି 6 ରାତ୍ରି ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅଗଷ୍ଟ 25ରୁ ଅଗଷ୍ଟ 30। ସ୍ଥାନ ଝିମିରିପଲ୍ଲୀ, ଦେବଗଡ଼। ଯାତ୍ରା କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ। ସ୍ଥାନ କୋଶଲା, ଅନୁଗୁଳ। ଏଠି ମଧ୍ୟ 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ ଅଗଷ୍ଟ 31ରୁ ସେପ୍ଟେମ୍ବର 4। ସ୍ଥାନ କୋଶଲା, ଅନୁଗୁଳ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଏଠି ମଧ୍ୟ 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ। ସ୍ଥାନ ମଣିବନ୍ଧ, କଟକ। ଏଠି ମଧ୍ୟ 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14। ସ୍ଥାନ ମଣିବନ୍ଧ, କଟକ। ଆସନ୍ତୁ ଜାଣିବା ତାପର କ୍ୟାମ୍ପ। କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 15 ତାରିଖରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ। ସ୍ଥାନ ଧାନମଣ୍ଡଳ, ଯାଜପୁର। ଏଠି ମଧ୍ୟ 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ କୋଣାର୍କ ଗଣନାଟ୍ୟ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 19। ସ୍ଥାନ ଧାନମଣ୍ଡଳ, ଯାଜପୁର। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।